ଆଜି କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲି ଏବଂ ଅବକାରୀ ନିରୀକ୍ଷକ ବେଣୁଧର ସାମଲଙ୍କ ନିର୍ଦ୍ଦେଶକ୍ରମେ ପାଟଣା ଅବକାରୀ ଥାନା ଅଧିକାରୀ ଜନାର୍ଦ୍ଦନ ପଲେଇ ଏବଂ ମୋବାଇଲ ସ୍କ୍ୱାଡ୍ ତଥା ଘଟଗାଁ ଅବକାରୀ ଥାନା ଅଧିକାରୀଙ୍କ ସହାୟତାରେ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଖିରେଇଟାଙ୍ଗିରି, ବାଉଁଶୁଳି ଏବଂ ପାଟଣା ଥାନା ଅନ୍ତର୍ଗତ ମିରିଗିଖୋଜି, କେନ୍ଦୁଯୋଡ଼ି, ଖୁଦାଯୋଡ଼ା, ଗୋପୀନାଥପୁର ଆଦି ଅଞ୍ଚଳରେ ଚଢ଼ାଉ କରି 4300 କେଜି ମହୁଲି ପୋଚ ନଷ୍ଟ କରିବା ସହିତ 401 ଲିଟର ମହୁଲି ମଦ ଜବତ କରାଯାଇଛି। ମିରିଗିଖୋଜିର ବିଶ୍ୱନାଥ ମୁଣ୍ଡାଙ୍କଠାରୁ 8 ଲିଟର, ଖୁଦାଯୋଡ଼ାର ମୁକେଶ ମାଝୀଙ୍କଠାରୁ 10 ଲିଟର, କେନ୍ଦୁଯୋଡ଼ିର ମିନୁ ମାଝୀଙ୍କଠାରୁ 25 ଲିଟର ଏବଂ ନୋଝି ମାଝୀଙ୍କଠାରୁ 15 ଲିଟର, ଗୋପୀନାଥପୁରର ରଘୁନାଥ ମାଝୀଙ୍କଠାରୁ 25 ଲିଟର, ବାଉଁଶୁଳିର ସୋମନାଥ ମୁଣ୍ଡାଙ୍କଠାରୁ 8 ଲିଟର ଏବଂ ଖିରେଇଟାଙ୍ଗିରିର ସାବିତ୍ରୀ ନାୟକଙ୍କଠାରୁ 10 ଲିଟର ମହୁଲି ମଦ ଜବତ କରାଯିବା ସହିତ ଖୁଦବେଡ଼ାରୁ 300 କେଜି ଏବଂ ଗୋପୀନାଥପୁରରୁ 4000 କେଜି ମହୁଲି ପୋଚ ଜବତ କରାଯାଇ ନଷ୍ଟ କରାଯାଇଛି। ଏଥିରେ ନଅଟି ମାମଲା ରୁଜୁ କରାଯାଇ ଉକ୍ତ ସାତ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।